ଉଲା।
ଓ।
ଗଜାନନଙ୍କର ଜନ୍ମ ହେଲା ପାର୍ବତୀଙ୍କ ଅଙ୍ଗମଳିରୁ।
ଆଚ୍ଛା ଆଚ୍ଛା।
ଶିବ ପୁରାଣ କହିଲା।
ଠିକ।
ଶିବଙ୍କର ପୁରାଣକୁ ଲେଖିଛନ୍ତି କିଏ?
କିଏ ସେ?
ବ୍ୟାସ।
ବ୍ୟାସ।
ବ୍ୟାସ କ'ଣ ଲେଖିଲେ?
କ'ଣ ଲେଖିଲେ?
ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ।
ଆଚ୍ଛା ଆଚ୍ଛା।
ଏମିତି ଲେଖି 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 ଶେଷରେ ଏ ତ ଅଷ୍ଟାଦଶ ପୁରାଣର ଶେଷ ପୁରାଣ ହେଲା ବ୍ରହ୍ମବୈବର୍ତ୍ତ।
ଆଚ୍ଛା।
ବ୍ୟାସ କ'ଣ କଲେ ଜାଣିଛୁ ଉଲା?
କ'ଣ କଲେ?
ସବୁ ପୁରାଣରେ ସବୁ ଦେବତାଙ୍କୁ ବଡ଼ କରିଦେଲେ।
ବଡ଼ କରିଦେଲେ।
ବ୍ୟାସ ଲେଖୁଥିଲେ।
ଆଚ୍ଛା ଆଚ୍ଛା।
ଶିବ ପୁରାଣରେ ଶିବଙ୍କୁ ବଡ଼ କରିଦେଲେ, ନାରଦ ପୁରାଣରେ ନାରଦଙ୍କୁ ବଡ଼ କରିଦେଲେ, ବ୍ରହ୍ମା ପୁରାଣରେ ବ୍ରହ୍ମକୁ ବଡ଼ କରିଦେଲେ, କାର୍ତ୍ତିକ ପୁରାଣରେ କାର୍ତ୍ତିକକୁ ବଡ଼ କରିଦେଲେ, ଗଣେଶ ପୁରାଣରେ ଗଣେଶକୁ। ଯେତେ ପୁରାଣ ଲେଖିଲେ ସମସ୍ତଙ୍କୁ ପୁରାଣ କରିଦେଲେ, ବଡ଼ କରିଦେଲେ।
ଯୋଉ ପୁରାଣକୁ ସେ ପୁରାଣକୁ ତାଙ୍କେ ବଡ଼ କରି କରି ପଳେଇଲେ।
ପଳେଇଲେ। ବିଷ୍ଣୁ କହିଲେ, ବ୍ୟାସ, ଏ କ'ଣ କରୁଛ?
ଇଏ କଣ କରୁଛୁ?
କ'ଣ ଲେଖୁଛ ଏମିତି? ଲେଖନି ମୁନ କ'ଣ ଠିକ ରଖୁନି?
ଆଉ ଏମିତି କଣ ଲେଖୁଛୁ?
ଏମିତି କ'ଣ ଲେଖୁଛ? ବ୍ୟାସ କହିଲେ, କ'ଣ ହେଲା ପ୍ରଭୁ?
ହଁ।
ନା, ଯିଏ ସୃଷ୍ଟିକର୍ତ୍ତା, ଯାହାର ଆଦେଶରେ ସବୁ ପ୍ରଚଳିତ, ତାକୁ ଛାଡ଼ି ଦେଇକିରି ତମେ କ'ଣ ଆନା ତା ନା ସବୁ ଲେଖୁଛ?
ହଁ, କଣ ଆ ନା ତା ନା ସବୁ ଚାରିଆଡ଼େ କହୁଛ?
ହଁ।
ଆଉ
ହରେ, ଯିଏ ଯୋଉଟା ଲେଖିଲା ସିନା ତା ନା ଲେଖିଲେ, ତା ନା କହିଲେ ହବ।
ଆଉ?
ଜଣେ ଲେଖୁଥିବ, ତମେ ଗାଉଛ ବୋଲି ତମ ନାଁଟା କହିଦବ କିରେ?
ସେମିତି ହବ କି କେବେ?
ଲେଖକ କା ମୁଖ୍ୟ।
ଠିକ।
ସେ ଲେଖକର ନାମ ଧରି ତମେ ଗାଇବ।
ଆଉ
ତମେ ଗାୟକ ହଲ ନା ଲେଖକ ହଲ?
ଲେଖକ ହେଲେ ଲେଖିବା ବାଲାଟାକୁ ଲେଖକ ବୋଲି କହିବ।
ତମେ
ଗାଇବା ବାଲାଟାକୁ ଗାଇବ ବୋଲି ଲେଖିବ। ଆଉ
ଆଉ ଯା ନା ତା ନା କ'ଣ ଲେଖି ଦଉଛ?
ଠିକ ତ। ଆଉ ହଁ,
ବିଷ୍ଣୁ କହିଲେ, ମୁଁ ପରା ସୃଷ୍ଟିକର୍ତ୍ତା, ମୁଁ ସବୁ କରୁଛି।
ସବୁ କରୁଛି।
ତମେ ମୋ ନାଁଟା ଛାଡ଼ି ଦେଇକିରି ମୋ ପୁରାଣରେ ମତେ ବଡ଼ କରିଦେଲ।
ଆଉ
ତମେ ନାରଦ ପୁରାଣରେ ନାରଦକୁ ବଡ଼ କରିଦଉଛ, ବ୍ରହ୍ମା ପୁରାଣରେ ବ୍ରହ୍ମ ବଡ଼ ହେଇଗଲେ, ଶିବ ପୁରାଣରେ ଶିବ ବଡ଼ ହେଇଗଲେ, କାର୍ତ୍ତିକ ପୁରାଣରେ କାର୍ତ୍ତିକ ବଡ଼ ହେଲେ, ମୁଁ କୁଆଡ଼େ ଯିବି?
ଆଉ କ'ଣ?
ମତ ସ୍ଥିର କରି ଲେଖ ବ୍ୟାସ।
ସମାନେ ଲେଖ।
ସେତେବେଳେ ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତ।
କ'ଣ ବୋଲି?
ବ୍ରହ୍ମବୈବର୍ତ୍ତରେ ବିଚାର କଲେ, ପ୍ରକୃତରେ ଭଗବାନ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଅନ୍ୟ ଗତି ନାହିଁ।
ଯିଏ କରୁଛି ସର୍ବ, ସିଏ ହେଲା ପରା ଜଗତର ସର୍ବ।
ସିଏ ଆଗା ନା ଆଉ।
ସେତେବେଳେ ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତ।
ଆଚ୍ଛା ଆଚ୍ଛା।
ଏ ବ୍ରହ୍ମବୈବର୍ତ୍ତ କ'ଣ କହିଲା ରେ?
କ'ଣ?
ଗଜାନନ କେମିତି ଜନ୍ମ ହେଇଛନ୍ତି?
ଆଚ୍ଛା, କିପରି ଜନ୍ମ ହେଇଛନ୍ତି ଗଣେଶ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏକ ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଏକ ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଓଲାରେ ଆଜ୍ଞା।
ଦୂତ।
ଶୁଣୁଛ କି ଅର୍ଜୁନ ମୁଁ କହିବା ବଚନ?
ହଁ ହଁ।
ଶୁଣୁଛ କି ଅର୍ଜୁନ ମୁଁ କହିବା ବଚନ?
ହଉ।
ମୋ କଥାରେ କି ନ ପାଉଛି ମନ?
ଠିକ।
ମୁଁ କହିବା କଥାରେ କି ଯେ ପାଉନି ମନ। ଅର୍ଜୁନ ଆଜ୍ଞା।
ଦୂତମ।
ଶୁଣୁଛ ତ?
ହଁ ହଁ।